ପ୍ରକାଶ ପାଇଲା ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି। ଓଡ଼ିଶାର ତିନିଟି ଆସନ ପାଇଁ ହେବ ନିର୍ବାଚନ। ଏପ୍ରିଲ 3ରେ ରାଜ୍ୟସଭାରେ ଓଡ଼ିଶାରୁ ସାଂସଦ ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ଓ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ସଂଖ୍ୟା ଦୃଷ୍ଟିରୁ ତିନିଟି ଯାକ ଆସନ ବିଜେଡି ହାତେଇ ନେବ। ବିଜ୍ଞପ୍ତି ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ନଜର ରହିବ। ରାଜ୍ୟସଭା ଆସନ ପାଇଁ କେଉଁମାନଙ୍କ ନାଁ ଘୋଷଣା କରୁଛନ୍ତି, ତାକୁ ଅପେକ୍ଷା। ଆସନ୍ତା 15 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ଧାର୍ଯ୍ୟ କରାଯାଇଛି। ଫେବୃଆରୀ 16ରେ ଯାଞ୍ଚ, 20 ସୁଦ୍ଧା ନାମାଙ୍କନ ପ୍ରତ୍ୟାହାର କରିବ। ଫେବୃଆରୀ 27ରେ ହେବ ରାଜ୍ୟସଭା ନିର୍ବାଚନ। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି।
ସୁନିତା, ରାଜ୍ୟସଭା ତିନୋଟି ଆସନ ଖାଲି ହେବାକୁ ଯାଉଛି। ଓଡ଼ିଶାର ତିନୋଟି ଆସନ ପାଇଁ ନିର୍ବାଚନ ପାଇଁ ଆଜି ବିଧିବଦ୍ଧ ଭାବରେ ନୋଟିଫିକେସନ ଅର୍ଥାତ୍ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଏ ତିନୋଟି ଆସନ ଆପଣ ଜାଣନ୍ତି, ସାଂସଦ ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ଆଉ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ତେଣୁ ତା ପୂର୍ବରୁ ଏ ତିନୋଟି ଆସନ ପାଇଁ ନିର୍ବାଚନ ହେବ। କିନ୍ତୁ ଆପଣ ଯଦି ସଂଖ୍ୟା ଦେଖିବେ, ବିଧାନସଭାର ଯେଉଁ ସ୍ଥିତି ରହିଛି ଓଡ଼ିଶାରେ ଯଦି ଆପଣ ଦେଖିବେ, ସେ ଦୃଷ୍ଟିରୁ କାରଣ ନା କଂଗ୍ରେସ ପାଖରେ ସଂଖ୍ୟା ରହିଛି ନା ଭାରତୀୟ ଜନତା ପାର୍ଟି ପାଖରେ ସଂଖ୍ୟା ରହିଛି। ତେଣୁ ଏ ତିନୋଟି ଯାକ ଆସନ ବିଜୁ ଜନତା ଦଳ ହାତେଇବ। କିନ୍ତୁ ଏବେ କଥା ଉଠୁଛି ଏ ତିନୋଟି ଆସନରେ କିଏ କିଏ କ୍ୟାଣ୍ଡିଡେଟ୍ ହେବେ, ସେ କଥା ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। କିନ୍ତୁ ଦୁଇ ତିନିଟି, କାରଣ ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ରହିଛି, ତେଣୁ ଖୁବ୍ ଶୀଘ୍ର ରାଜ୍ୟସଭା କେଉଁମାନେ ଯିବେ, ଏ ତିନି ଜଣଙ୍କ ଭିତରୁ ତିନି ଜଣ କିଏ ସେମାନେ, ସେ ସମ୍ପର୍କରେ ନିଶ୍ଚିତ ଭାବରେ ତଥ୍ୟ ଆସିବ। କିନ୍ତୁ ମୁଁ ଆପଣଙ୍କୁ ଇସାରା କରିବାକୁ ଚାହିଁବି, କିଛି ସୂଚନା ଦେବାକୁ ଚାହିଁବି ଯେଉଁଟାକି କଳିଙ୍ଗ ଟିଭି ପାଖରେ ରହିଛି। ପ୍ରଥମ କଥା ଯେ ମୁଖ୍ୟମନ୍ତ୍ରୀ ସବୁବେଳେ ଚକିତ କଲା ଭଳି ନିଷ୍ପତ୍ତି ନେଇଥାନ୍ତି। ଆଉ ଆପଣ ଦେଖିବେ ଆଗକୁ ଯେହେତୁ 2024ର ସାଧାରଣ ନିର୍ବାଚନ ରହିଛି, ଉଭୟ ଲୋକସଭା ଆଉ ବିଧାନସଭା ନିର୍ବାଚନ, ତ ସେ ଦୃଷ୍ଟିରୁ ଗୋଟେ ଦୁଇଟି ପୂର୍ବରୁ ଆଲୋଚନା ହେଉଥିଲା, ଅର୍ଥାତ୍ ଯେଉଁଠି ବରିଷ୍ଠ ନେତା ଯିଏ ଥିବେ ଆଉ ତା ସହିତ ଲୋକସଭାରେ ତାଙ୍କୁ ସୁଯୋଗ ବା ବିଧାନସଭାରେ ତାଙ୍କୁ ସୁଯୋଗ ନ ଦେବା, ମାନେ ସେ ଲଢ଼ିବେ ନାହିଁ, ତ ସେ ଦୃଷ୍ଟିକୋଣରୁ କାହାକୁ ଜଣକୁ ଚୟନ କରାଯିବ। ତ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, କିଛି ନାଁ ମଧ୍ୟ ପୂର୍ବରୁ ଚର୍ଚ୍ଚା ହେଉଥିଲା। ଏବେ କଥା ଉଠୁଛି ଏଇ ଯୋଉ ତିନି ଆସନ ଭିତରୁ କିଏ କିଏ ଯିବେ, ଯୋଉ ବର୍ତ୍ତମାନ
ତ ପ୍ରୀତିକାନ୍ତ, ଯେମିତି ଆପଣ କହିଲେ, ଆଶାୟୀ ତ ଅନେକ ଅଛନ୍ତି ଏବଂ ଅନେକଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, କିନ୍ତୁ ସବୁବେଳେ ମୁଖ୍ୟମନ୍ତ୍ରୀ ଚକିତ କରିଥାନ୍ତି, ତେଣୁ କୋଉଠି ନା କୋଉଠି ସେ ସରପ୍ରାଇଜ ଏଲିମେଣ୍ଟ ମଧ୍ୟ ଏଥର ବି ଆସିପାରେ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଦୁଇଟି ଆପଣ ଇକ୍ୱେସନ ଦେଖିବେ, ବର୍ତ୍ତମାନ ପଲିଟିକାଲ ଇକ୍ୱେସନ ଆପଣ ଦେଖିବେ, କାରଣ ସିଚୁଏସନ ମଧ୍ୟ ଦେଖିବେ, ସିଚୁଏସନ ଏଇଆ ରହୁଛି, ଆଗକୁ ଇଲେକ୍ସନ ରହିଛି। ତେଣୁ ଏଇ ଯୋଉ ସିଲେକ୍ସନ ହବ, ଅର୍ଥାତ୍ ଏଇ ଯୋଉ କ୍ୟାଣ୍ଡିଡେଟ୍ ବାଛିବେ ମୁଖ୍ୟମନ୍ତ୍ରୀ ବା ଯାହାଙ୍କ ନାଁକୁ ଚୂଡ଼ାନ୍ତ କରିବେ, ସେମାନଙ୍କ ମାଧ୍ୟମରେ ବଡ଼ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀ ପାଇଁ। ତେଣୁ ଏବେ ଆପଣ ଦେଖନ୍ତୁ, ଯେଉଁ କଥା କୁହାଯାଉଛି, ବର୍ତ୍ତମାନ ପାୱାର କରିଡର ଚର୍ଚ୍ଚା ହେଉଛି ଯେ ସାହିତ୍ୟ କ୍ଷେତ୍ରକୁ ସବୁଠୁ ଅଧିକ ଗୁରୁତ୍ୱ ଦେଇ ଆସୁଛନ୍ତି ରାଜ୍ୟ ସରକାର। ତେଣୁ ଯେଉଁ ସାହିତ୍ୟ କ୍ଷେତ୍ରରେ ଯେଉଁମାନଙ୍କର ରହିଛି ଇଏ ଯେଉଁମାନଙ୍କର ରହିଛି, ସେମାନଙ୍କର ପ୍ରତିଭା ରହିଛି, ସେ ଦୃଷ୍ଟିକୋଣରୁ ଜଣକୁ ସାହିତ୍ୟ କ୍ଷେତ୍ରରୁ ଆପଣ ଯଦି ଦେଖିବେ, ହୁଏତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚୟନ କରିପାରନ୍ତି।
ନିହାତି, ଯେମିତି ପ୍ରୀତିକାନ୍ତ କହିଲେ, ଯେହେତୁ ସଂଖ୍ୟା ଦୃଷ୍ଟିରୁ ତିନିଟି ଯାକ ଆସନ ବିଜେଡି ହାତେଇବ, ତେଣୁ ଦଳ ସୁପ୍ରିମୋ କାହାକୁ ବାଛୁଛନ୍ତି ରାଜ୍ୟସଭା ପଠାଇବା ପାଇଁ ଏବଂ କେଉଁ ବେସିସ୍ରେ ସିଲେକ୍ସନ ହେଉଛି, ଯେହେତୁ 15 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ରହୁଛି, ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।